ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମେ ଆସିଛୁ ପୁରୀ ଶ୍ରୀକ୍ଷେତ୍ର, ଯାହାକି ଜଗନ୍ନାଥଙ୍କର ରହୁଛି ରଥଯାତ୍ରା। ଓଡ଼ିଶା ଟ୍ରାଡ଼ିସନାଲ୍ ଓଡ଼ିଶା କଲଚର କହିଲେ ଚଳେ। ଇଏ ହେଉଛି ବର୍ତ୍ତମାନ ଆମର ଓଡ଼ିଆ ପରମ୍ପରା ରହୁଛି, ମାନେ ଓଡ଼ିଶା, ଯାହାକି ଓଡ଼ିଶା ଫେଷ୍ଟିଭାଲ୍ କହିଲେ ଚଳେ। ଇଏ ହେଉଛି ଆମର ଯାହାକି ହଉ ଦିନକ ପରେ ଏଇଟା। ଇଏ ହେଉଛି ବର୍ତ୍ତମାନ ଆମର, ମୁଁ ବର୍ତ୍ତମାନ ଅଲରେଡ଼ି ପଳେଇ ଆସିଛି ଆମର ବିଚ୍ ଆଡ଼େ, ଯାହାକି ପୁରୀ ସମୁଦ୍ର। ଇଏ ହେଉଛି ଯାହାକି କହିଲେ ସବୁ ହିଁ ବଡ଼ ଏଠି। ପୁରୀ ବଡ଼, ପୁରୀ ଜଗନ୍ନାଥ ବଡ଼, ପୁରୀ ମାନେ ଜଗତ ମାନେ ରଥ ବଡ଼, ରଥ ଚକା ବଡ଼, ରଥ ଦେଉଳ ବଡ଼, ରଥ ଦଉଡ଼ି ବଡ଼। ପୁରୀ ଏଠି ସମୁଦ୍ର ବି ବଡ଼। ମାନେ ଯୁଆଡ଼େ ଦେଖିବ ପୁରା ସମୁଦ୍ର। ଦେଖନ୍ତୁ, ଯୁଆଡ଼େ ଦେଖିବ ପୁରା ଦୋକାନମୟ ସଂସାର ଲାଗିଛି ବର୍ତ୍ତମାନ। ବଡ଼ ବଡ଼ ଦେଖନ୍ତୁ, ଏଇ ସାମ୍ନାରେ ବଡ଼ ବଡ଼ ହୋଟେଲ ସବୁ, ବିରାଟ ବିରାଟ ହୋଟେଲ, ଯାହାକି ସବୁ ଅଲରେଡ଼ି 50 ବର୍ଷ 60 ବର୍ଷ ଯୁଗରୁ ସବୁ କରି ଆସିଲେଣି। ଆମର ଆଉ କିଛି ବାଟ ଗଲେ ଏଇ ସିଧା ରହୁଛି ଆମର ବର୍ତ୍ତମାନ, ସେଠି ରହୁଛି ବର୍ତ୍ତମାନ ସ୍ୱର୍ଗଦ୍ୱାର। ବର୍ତ୍ତମାନ ଯାହାକି ଇଏ ହେଉଛି ସ୍ୱର୍ଗଦ୍ୱାର କହିଲେ ଚଳେ ପୁରୀ ଶ୍ରୀକ୍ଷେତ୍ର। ମାନେ ଦିନକୁ ଯେମିତି ହେଲେ ଜୁଇ ଏଠି କେବେ ଲିଭୁନି, ସବୁବେଳେ ଜଳୁଛି। ଟୋଟାଲ୍ 24 ଆୱାର, ବର୍ଷକ ବାରମାସୀ, ମାନେ ଜୀବନ ସାରା ଅଲରେଡ଼ି। କାହିଁକିନା ଆମେ ଯେଉଁଟା ପୂର୍ବପୁରୁଷରୁ ଶୁଣି ଆସିଥିଲୁ, ସେଇଟା ଅଲରେଡ଼ି ଆମେ ଅଙ୍ଗେ ଲିଭେଇଲୁଣି। ଅଲରେଡ଼ି ଆମକୁ 32-33 ବର୍ଷ ହେଲା, ଅଲରେଡ଼ି ଆମେ ବି ଅଙ୍ଗେ ଲିଭଉଛୁ। ଆମେ ଦେଖି ଆସୁନି ଯେ ଯାହାକି ସେଠି ଜୁଇ କେବେ ବି ଲିଭେନି, ମାନେ ଅଲରେଡ଼ି 24 ଆୱାର ସେଠି ଜୁଇ ଜଳୁଛି ବର୍ତ୍ତମାନ। ଦେଖନ୍ତୁ, ଆମ ସାଙ୍ଗମାନେ ବି ଆସୁଛୁ ବର୍ତ୍ତମାନ। ଆମ ସାଙ୍ଗମାନେ ଟିକେ ଦେଖେଇବା। ଆମ ତିନି ସାଙ୍ଗ ହେଇଛି ଭଲ ଅଲରେଡ଼ି ଆସୁଛୁ ବର୍ତ୍ତମାନ ଆଜି ପୁରୀ ଟ୍ରାଭେଲିଂରେ। କ'ଣ ସାଙ୍ଗମାନେ କହିବେ?
ଭାଇ ଦେଖ, ଆମେ ପୁରୀ ଆସିଛୁ ବର୍ତ୍ତମାନ। ଆମର ବେଷ୍ଟ ଫ୍ରେଣ୍ଡ ତିନି ଜଣ ଆସିଛନ୍ତି। ଆମର ମନୋଜ ଭାଇକି ନେଇକି ଆମେ ଖୁସି, ପୁରା ଏନ୍ଜୟ। ଜୟ ଜଗନ୍ନାଥ।
ପୁରା ଆଜି ଏନ୍ଜୟ କରାହେଲା ପୁରୀରେ, ଯାହାକି ଆପଣ ବଡ଼ଦାଣ୍ଡ ଭିଡ଼ିଓ ବି ଆପଣଙ୍କୁ ଦେଖେଇଛି ଅଲରେଡ଼ି, ୟାକୁ ଛାଡ଼ି ଦେଇଛି, ଆପଣ ଛାଡ଼ି ଦେଖି ସାରିବେଣି। ଏଇଟା ହେଉଛି ସି ବିଚ୍ର, ମାନେ ଯାହାକି ବିଚ୍ର, ମାନେ ପୁରୀ ସମୁଦ୍ର। ଆସନ୍ତୁ ଦେଖିବା, ଭିତରକୁ ଯିବା। ଅଲରେଡ଼ି କେତେ ଲୋକ ଅଛନ୍ତି, ମାନେ କେତେ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ମାନେ ଏଠି ଘୋଡ଼ାରେ ଯେଉଁମାନେ ଯାତ୍ରୀ ବସନ୍ତି ତାଙ୍କର ପାଇଁ 50 ରୁପିଜ୍, ଆଉ ଯେଉଁମାନେ ଅଲରେଡ଼ି ବୁଲୁଛନ୍ତି ଆମର ଓଟ ଫୋଟ ବହୁତ ଜିନିଷ, ମାନେ କେତେ କେତେ ଲୋକ ସବୁ ବୁଲି ଗାଧଉଛନ୍ତି ଦେଖିଲେ। ଆପଣ ଯାହା ଖୋଜିବେ ତାହା ମିଳିବ। ମାନେ ଏଠି ଦେଖନ୍ତୁ, ମାନେ ଆପଣ ଖାଇବା ପାଣି ବୋଟଲ ଧରି, ଗୁପଚୁପ ଧରି, ଆଇସ୍କ୍ରିମ୍ ଧରି, ଦହିବରା ଧରି, ସବୁ ପ୍ରକାର। ଦେଖନ୍ତୁ, ଏଠି ଆମର ଓଟ ଅଛି, ଯାହାକି ବାହାର ଜାତିରେ ଯେଉଁମାନେ ଅଲରେଡ଼ି ଆସୁଛନ୍ତି। ଦେଖନ୍ତୁ, ଆମର ଏଇ ଯେଉଁ ଓଟ ଛିଡ଼ା ହେଇଛି, ଯେଉଁମାନେ ବାହାର ଜାତିରେ ଅଲରେଡ଼ି ଆସୁଛନ୍ତି, ସେମାନେ 50 ଟଙ୍କା ଦେଇକି ମାନେ ଉପରକୁ ଯାଉଛନ୍ତି, ବୁଲାବୁଲି କରୁଛନ୍ତି। ପୁଣି ମ୍ୟାକ୍ସିମମ୍ 50 ମିଟର ଦୂରରେ ବୁଲାବୁଲି କରି ପୁଣି ଆସୁଛନ୍ତି ସେମାନେ। ଯୁଆଡ଼େ ଦେଖିବେ ଦେଖନ୍ତୁ, ଆଉ ସେଠି ବି ଓଟମାନେ ଅଛନ୍ତି, ଆଗରେ ବି ଘୋଡ଼ା ବି ଅଛି। ଆପଣ ଦେଖିବା, ଘୋଡ଼ା ପାଖକୁ ଟିକେ ଯିବା। ମାନେ ବାହାର ଯାତ୍ରୀ ଏଠି ବହୁତ ପ୍ରକାର ଅଲରେଡ଼ି ଦେଖନ୍ତୁ, ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ, ମାନେ ରଥଯାତ୍ରାର ଭିଡ଼ ଇଏ ହେଉଛି ଯେମିତି ଓଡ଼ିଶା ଟ୍ରାଡ଼ିସନାଲ୍ ଓଡ଼ିଶା କଲଚର, ମାନେ ଯାହାକି ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ରଥଯାତ୍ରା। ବର୍ଷା ବି ଘନେଇ ଘନେଇ ଆସିଲାଣି। ଏଇ ଦେଖୁନାହାନ୍ତି, ଘୋଡ଼ା ଦେଖିବା ଟିକେ। କି ଭାଇ ଏଠି ଘୋଡ଼ା ନେଇକି ଅଛି। ଭାଇ, କେତେ ଟଙ୍କା ବସିବା ପାଇଁ? ବସିବା ପାଇଁ ଘୋଡ଼ାରେ 100 ଟଙ୍କା ହେଲାଣି। ମାନେ କେତେ କିଲୋମିଟର ବୁଲେଇବେ ଆପଣ? 200 ମିଟର ଭିତରେ ବୁଲେଇଲେ ମାନେ 100 ଟଙ୍କା ନେବେ ଅଲରେଡ଼ି। ତଥାପି ବେପାର କେମିତି ଚାଲିଛି? ମାନ୍ଦା ଅଛି ନା? କାହିଁକିନା ରଥଯାତ୍ରା ଅଲରେଡ଼ି ତ ଆଉ 2 ଦିନ ରହିଲା ନା, ତଥାପି ତ ବେପାର ତ ବର୍ତ୍ତମାନ ଜୋରସୋର ଚାଲିଥିବ। ଓ, ରଥଯାତ୍ରା ସରିଲେ ବେପାର ହେବ। କାହିଁକିନା ଓଡ଼ିଶା ବାହାରୁ ଯେଉଁ ଯାତ୍ରୀମାନେ ଅଲରେଡ଼ି ଆସୁଥିବେ, ଯାହା ବି ସେମାନେ ଯେଉଁ ରୁମ୍ ଫୁମ୍ ଭଡ଼ା କରି ରହିବେ, ତମର କିଛି ଦିନ ରହିବେ, କଟେଇବେ, ସେମାନେ ସମୁଦ୍ର ଅଛି ବି ଚାଲିଛି, ଗାଧା ପାଧା କରିକି ପୁଣି ଏନ୍ଜୟ କରି ବୁଲାବୁଲି କରି ଯିବେ ନା ନାଇଁ? ହେଲେ ବେପାର ଟିକେ ଡାଉନ୍ ଅଛି ଏବେ। ଓହୋ, ଦେଖି ଘୋଡ଼ା ମାରିବନି ତ? ଦେଖି ଘୋଡ଼ା ଟିକେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଓଟ ପାଖକୁ ଯିବା। ଏ ଓଟ ତାଙ୍କ ମାଉଁତ ଅଲରେଡ଼ି ପଳେଇଲେ। ଦେଖୁନାହାନ୍ତି, ଓଟରେ ବସିବା ପାଇଁ ସେଇ 100 ଟଙ୍କା କି 200 ଟଙ୍କା ନେଉଥିବେ ବୋଧେ, କି 50 ଟଙ୍କା ନେଉଥିବେ ବୋଧେ, ଅଲରେଡ଼ି ଜାଣିନି। ତଥାପି କି ସୁନ୍ଦର ଦେଖନ୍ତୁ, କେତେ ଲୋକ ଗାଧଉଛନ୍ତି ଦେଖିଲେ। ଗୋଟେ ଫ୍ୟାମିଲି ଏଠି ଅଲରେଡ଼ି ବସିକି ଆସୁଛନ୍ତି ଦେଖନ୍ତୁ ଓଟ ଭିତରେ ଉପରେ। ଦେଖନ୍ତୁ କେତେ କେତେ ଓଟ ହେଇଛି ଦେଖିଲେ। ମାନେ ଓଟ ଅଲରେଡ଼ି ମାନେ ତା କୁଜରେ ପାଣି ପିଏ, 15 ଲିଟର 20 ଲିଟର ପାଣି। ଦେଖୁନାହାନ୍ତି, ଗୋଟେ ଫ୍ୟାମିଲି ଅଲରେଡ଼ି ବସୁଛନ୍ତି ଏଇଠି। ଫ୍ୟାମିଲି ଅଲରେଡ଼ି ବସୁଛନ୍ତି ଉପରେ। ଦେଖୁନାହାନ୍ତି କେତେ ସୁନ୍ଦର, କେତେ ମଜା ନେଉଛନ୍ତି ମାନେ ସମସ୍ତେ। ଯାହାକି ପୁରୀ ଗୋଟେ ମାନେ ଏମିତି ଜିନିଷ, ଆପଣ ସବୁଠି ମଜା ନେଇପାରିବେ ନା ନାଇଁ? ପୁରୀ ଗୋଟେ ଏମିତି ଜିନିଷ, ସମସ୍ତେ ପୁରା ମଜା ନେଇପାରିବେ ନା ନାଇଁ? ଯୁଆଡ଼େ ଦେଖିଲେ ପୁରା ଏନ୍ଜୟ। ମାନେ କିଏ ଗାଧେଇବାରେ ବ୍ୟସ୍ତ, କିଏ ଗାଧେଇବାରେ ବ୍ୟସ୍ତ ତ କିଏ ବର୍ତ୍ତମାନ ମାନେ ଓଟ ଉପରେ ବସିକି ପୁରା ବ୍ୟସ୍ତ। କେତେ କେତେ ଲୋକ ସବୁ ଗାଧଉଛନ୍ତି ଦେଖିଲେ। କି ସୁନ୍ଦର ଜିନିଷ ସବୁ। ବର୍ଷା ବି ଆସିଲାଣି, ବର୍ଷାର ମଜା ତ କୁଆଡ଼େ ବର୍ତ୍ତମାନ ଆମର। ବର୍ଷା ବି ପ୍ରବଳ ଭିଡ଼। ମାନେ ବର୍ଷା ମୌସୁମୀ କି ମାନେ ଲୋକମାନେ ଯେଉଁମାନେ ବାହାରୁ ଅଲରେଡ଼ି ଆସୁଛନ୍ତି, ମାନେ ଗାଧୋଇବା ପାଇଁ ପୁରା ମଜା ନେଉଛନ୍ତି। ମାନେ ଦେଖିଲେ କି ସୁନ୍ଦର ଲାଗୁଛି ଦେଖିଲେ। ଯୁଆଡ଼େ ଦେଖିବେ ପୁରା ସମୁଦ୍ର, ପୁରା ସମସ୍ତେ ପୁରା ଭିଜିକି ଗାଧଉଛନ୍ତି। ମାନେ ଯାହାକି ଆମର ପୁରୀ ସମୁଦ୍ର କହିଲେ ଗୋଟେ ମାନେ ଅଲଗା ଗୋଟେ ଲାଗେ। ମାନେ ଓଡ଼ିଶାର ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯେଉଁମାନେ ଆସନ୍ତି ପୁରୀ, ଯେଉଁମାନେ ବୁଲିବାକୁ ଆସନ୍ତି, ଯାହା ବି ଆପଣ ଯେଉଁଠି ବି ଯେଉଁ ଷ୍ଟେଟ୍ରେ ଥାନ୍ତୁ, ଜୀବନ ସାରା ଦିନେ ଦିନେ ଆପଣ ପୁରୀ ନିଶ୍ଚିତ ଭାବରେ ବୁଲିବାକୁ ଆସିବେ। ପାଣି ପଳେଇ ଆସିଲା, ପଳେଇ ଆସିଲା, ପଳେଇ ଆସିଲା, ପଳେଇ ଆସିଲା।
ଓଦା ହେଇଥାନ୍ତି ନା। ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବର୍ତ୍ତମାନ ରଥଯାତ୍ରା ବି ଓଡ଼ିଶା ବିଶ୍ୱବିଖ୍ୟାତ, ମାନେ ସବୁ ଷ୍ଟେଟ୍ରୁ ଲୋକ ଆସିଥାନ୍ତି, ପୁରା ବିଶ୍ୱରେ ବି ଲୋକ ଆସିଥାନ୍ତି, ଫରେନର୍ ବି ଲୋକ ଆସିଥାନ୍ତି। ଏଠି ଫରେନର୍ ମାନେ ବହୁତ, ମାନେ ଯାହାକି ହାଉଡ଼ା ପୁରୀ ବି ଲୋକ ଆସିଥାନ୍ତି, ମାନେ ବହୁତ ଦୂର ଦୂର ବାଟ। ଦେଖନ୍ତୁ କେତେ ଲୋକ ମଜା ନେଉଛନ୍ତି, ଦେଖିଲେ ଯୁଆଡ଼େ ଦେଖିବେ ମାନେ ଲୋକ ଏନ୍ଜୟ କରୁଛନ୍ତି, ଯୁଆଡ଼େ ଦେଖିଲେ ଲୋକ। ପୁରା ବର୍ଷାର କ୍ଲାଇମେଟ୍ ପୁରା ଅଲଗା ପ୍ରକାର ଆସିଲାଣି, ଦେଖୁନାହାନ୍ତି। ଏଇଠି ଆମର ଓଟ ପାଇଁ ସେ ମାଉତ ଭାଇ ପୁରା ବସିଛନ୍ତି ପୁରା। ଭାଇ, କ'ଣ ବେପାର ବାଣିଜ୍ୟ ନାହିଁ ନା କ'ଣ ଯେ? ଆଁ ଭାଇ, ବେପାର ବାଣିଜ୍ୟ ଟିକେ ଡାଉନ୍ ଅଛି ନା ନାଇଁ? ରଥଯାତ୍ରା ସରିଲେ ବେପାର ବାଣିଜ୍ୟ ଟିକେ ହବ ନା? ଏବେ ଟିକେ ଡାଉନ୍ ଅଛି ଆଉ ନା? ହଉ, ଠିକ୍ ଅଛି, ଚାଲୁ। ବର୍ଷା ଟିକେ ହେଲା, ଆଉ ଟିକେ ବର୍ଷା ଭିତରେ ଟିକେ ଇଏ କରିପାରୁନେ। ସାଙ୍ଗ ଦୁଇ ଜଣ କୁଆ ଗଲେ ଦେଖିବା ଟିକେ, କୁଆଡ଼େ ଖୋଜିବା, କୁଆ ଗଲେ ଦେଖି। ଏଇଠି ବସନ୍ତି, ଏଇଠି। କ'ଣ ରେଡ଼ି ତ? ବର୍ଷା ପକେଇଲା ଜୋରେ, ବର୍ଷା ପକେଇଲା, ବର୍ଷା ପକେଇଲା, ପଳେଇଆ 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 ପଳେଇଆ। ଏ ପ୍ରବଳ ମେଘରେ ବର୍ଷା ହେଲା। କମିଯିବ କ'ଣ? ଏଇ ତ ଲୋକ ପୁରା ପଳେଇଲେଣି।
ଲୋକ ପଳେଇଗଲେ ତାଙ୍କ ଭୟରେ।
କିଏ କୁଆଡ଼େ ଲୋକ ଗାଧଉଛନ୍ତି, କିଏ ମାନେ ଗାଧେଇବା ସରିଲା ମାନେ ପଳେଇ ଯାଉଛନ୍ତି। ମାନେ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ଯିଏ ଯୁଆଡ଼େ ପଳେଇବେ। ଚାଲ ଚାଲ ଚାଲ। କେତେ କେତେ ଜିନିଷ ସବୁ ବିକା କିଣା ଦେଖିଲେ। ରାତିରେ ମାନେ ଅଲଗା ପ୍ରକାର ମଜା। ରାତିରେ ଆପଣ ଆସିବେ ନା, ପୁରା ଅଲଗା ପ୍ରକାର ମଜା।
ହଁ, ଏଇଠି ଆସିବ, ଏଇ ପାଲ
ଭାଇ, ଦେଖିଲେ କେତେ କେତେ ସୁନ୍ଦର ଶଙ୍ଖ, ପୁରା ଶଙ୍ଖ ଜିନିଷ ଦେଖିଲେ। ମାନେ ପୁରୀ ଯେତେବେଳେ ଆପଣ ଆସିବେ ନା, ଏଇ ଜିନିଷ ସବୁ ଆପଣ ପାଇପାରିବେ, ପୁରା ଅରିଜିନାଲ ଜିନିଷ। ଦେଖନ୍ତୁ, ବର୍ଷା ପ୍ରବଳ ହେଲେ ଦୋକାନ ଟିକେ ମାରିଯା ଟିକେ। ଓହୋ, ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଆଉ ରହିବ ନା ନାଇଁ, ଲୋକ ସବୁ ପଳେଇ ଧୀରେ ଧୀରେ। ଆଉ ଯାହା ଦୋକାନୀମାନଙ୍କର ବେପାର ବି ଟିକେ ଡାଉନ୍, ବର୍ଷା ଆଇଲା ନା। କେତେ ଲୋକ ମଜା ନେଉଛନ୍ତି ନା। ଯାହା ହଉ, ଇଏ ଥିଲା ପୁରୀର ମଜା, ଯାହାକି ଆମର ରଥଯାତ୍ରା ପାଇଁ ଆମେ ଟିକେ ପୁରୀ ଅଲରେଡ଼ି ଆସିଥିଲୁ। କେତେ କେତେ ଲୋକ, ଲକ୍ଷ ମାନେ କୋଟି କୋଟି ଲୋକ ପୁରା ମଜା ନେଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଇଏ ହେଉଛି କାବୁଲି ବ୍ଲଗ୍ସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।